ସାଢ଼େ ୩ ଘଣ୍ଟା ଅଟକି ରହିବା ପରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। କାଳବୈଶାଖୀ ପ୍ରଭାବରେ ଡାଳ ପଡ଼ିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବିଦ୍ୟୁତ୍ ସରବରାହ ବନ୍ଦ ହେବା ସହିତ ଟ୍ରାକ୍ରେ ପଡ଼ିଥିଲା ଗଛ ଡାଳ। ପୁରୀରୁ ହାୱଡ଼ା ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ଯାଜପୁର ବୈତରଣୀ ରୋଡ ଷ୍ଟେସନ ପ୍ରାୟ ସାଢ଼େ ୩ ଘଣ୍ଟା ଅଟକି ରହିଥିଲା। ସେ ଷ୍ଟେସନରେ ଅପରାହ୍ନ 4ଟା 30 ମିନିଟ୍ରୁ ବୈତରଣୀ ରୋଡ ଏବଂ ମଞ୍ଜୁରୀ ରୋଡ ମଝିରେ ଟ୍ରେନ୍ ଅଟକି ରହିଥିଲା। କାଳବୈଶାଖୀ ବର୍ଷା ପ୍ରଭାବରେ ଏକ ଗଛ ଡାଳ ବିଦ୍ୟୁତ୍ ଲାଇନ୍ରେ ପଡ଼ିଯାଇଥିଲା। ଏଥିସହିତ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ହୋଇଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ଟେକ୍ନିକାଲ ଟିମ୍ ପହଞ୍ଚିଥିଲେ। ଗୋଟିଏ ଡିଜେଲ ଇଞ୍ଜିନ୍ ମାଧ୍ୟମରେ ବନ୍ଦେ ଭାରତକୁ ମଞ୍ଜୁରୀ ରୋଡ ପର୍ଯ୍ୟନ୍ତ ନିଆଯିବା ପାଇଁ ବ୍ୟବସ୍ଥା ହୋଇଥିଲା। ସେଠାରୁ ବନ୍ଦେ ଭାରତ ଟ୍ରେନ୍ ସ୍ୱାଭାବିକ ଭାବେ ହାୱଡ଼ା ଅଭିମୁଖେ ଯାତ୍ରା କରିବ। ଟ୍ରେନ୍ ଅଟକି ଯିବାରୁ ଯାତ୍ରୀମାନେ ହଇରାଣ ହୋଇଛନ୍ତି। ଏପରିକି ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯିବା କାରଣରୁ ଏସି ବନ୍ଦ ହୋଇଯାଇଥିଲା। ଫଳରେ ଯାତ୍ରୀମାନେ କିଛି ସମୟ ପାଇଁ ଅଣନିଶ୍ୱାସୀ ଅନୁଭବ କରୁଥିବା ସୂଚନା ମିଳିଛି। ସାଢ଼େ ୩ ଘଣ୍ଟା ଅଟକି ରହିବା ପରେ ବନ୍ଦେ ଭାରତ ହାୱଡ଼ା ଅଭିମୁଖେ ଯାତ୍ରା କରିଥିଲା। ଆସନ୍ତାକାଲି ହାୱଡ଼ାରୁ ପୁରୀ ଆସିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସକୁ ବାତିଲ କରାଯାଇଛି।
4 ଘଣ୍ଟା ହେଉଛି ଅଟକି ରହିଲା। ସାଢ଼େ 4ରୁ ଡିଜେଲ ଇଞ୍ଜିନ୍ ଦ୍ୱାରା ଭଦ୍ରକରୁ ଆସିଲା ଡିଜେଲ ଇଞ୍ଜିନ୍। ଡିଜେଲ ଇଞ୍ଜିନ୍ ଟାଣିକି ନେଇ ଭଦ୍ରକ ଗଲା। ଭଦ୍ରକ କାଚ ଲାଇଟିଂରେ ହେଉଛି କାଚ ଅଳ୍ପ ଫାଟିଛି, ସେଇଥିପାଇଁ ତାର କିଛି ପ୍ରୋବ୍ଲେମ୍ ହେଇଛି ହେଉଛି ଇଞ୍ଜିନ୍ର, ସେ ଯାଇପାରିଲା ନାହିଁ। ଆଉ
ମୋର ମେନ୍ ଗୋଟେ ଛୋଟ ବକ୍ତବ୍ୟ କି ଆମେ ଚାହୁଁଛୁ କି ଏବେ ବୁଲେଟ୍ ଟ୍ରେନ୍ କରିବୁ, କିନ୍ତୁ ଆଗେ ଆମ ରୋଡ଼ ଗୁଡ଼ା ସିଷ୍ଟମ୍ ତ ଆମେ ଦେଖୁ, କେଉଁଠି ଆମର ଟ୍ରାଏଲ୍ କରୁଛୁ, କେଉଁଠି କ'ଣ ନାହିଁ, ଚଲେଇ ଦେଉଛୁ। ଗୋଟେ ସାମାନ୍ୟ ଏଇ ଗୋଟେ ବର୍ଷା ହେଲା, ହଁ, ଏଇଟା ନ୍ୟାଚୁରାଲ୍ ଇନସିଡେଣ୍ଟ ସମସ୍ତେ ମାନୁଛନ୍ତି, କିନ୍ତୁ ନ୍ୟାଚୁରାଲ୍ ଇନସିଡେନ୍ସ ପରେ ଆମର ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ଅଛି, ଆମେ ତା ପ୍ରତି କ'ଣ ଆକ୍ସନ୍ ନେଇଛୁ? କେତେ ଜଣ ଲୋକ ଏଠି ଆପଣ ଦେଖିପାରିବେ, 5ରୁ 6ଟା ନଦୀର ବ୍ରିଜ୍ ଭିତରେ ବଗି ଫସିକି ଅଛି। ତ ଲୋକମାନଙ୍କ ଭିତରେ ସେଟା ଗୋଟେ କୋକୁଆ ଭୟ ନା।
ଟ୍ରେନ୍ର ସେତେବେଳେ ବହୁତ ପ୍ରବଳ ବର୍ଷା ପବନ ଚାରିଆଡ଼େ ହେଉଥିଲା। ତାପରେ ହଠାତ୍ ଟ୍ରେନ୍ ଗୋଟେ ବଡ଼ ଶବ୍ଦ କରିକି ରହିଗଲା। ତ ଆମେ ସେଠୁ ଆସିକି ଦେଖିଲା ବେଳକୁ ଟ୍ରେନ୍ର ଆଗ ୱିଣ୍ଡସିଲ୍ଡଟା ଫାଟିଯାଇଛି, ମେଜର ଟିକେ କ୍ରାକ୍ ହେଇଛି ଆଉ ଟ୍ରେନ୍ ରହିଯାଇଛି। ଧୀରେ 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 ସବୁ କାମ୍ କୁଲ୍ ହେଇକି ଟିକେ ଭଲ ଲାଗିଲା।